ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ହନୁମାନ।
ଅନୁରୋଧ କରୁଛି, ସମସ୍ତେ ନିଜ ନିଜ ଆସନରେ ବସିଯାଆନ୍ତୁ। ଆଉ ବସିବା ସମୟରେ ଟିକେ ଆଗକୁ ଆଗକୁ ବସନ୍ତୁ, ଯଦ୍ୱାରା ଆମର ଅନ୍ୟ ଭକ୍ତମାନେ ଯେଉଁମାନେ ଆସିବେ, ସେମାନେ ବସିବାକୁ ତାଙ୍କୁ ସୁବିଧା ହେବ।
30ତମ ବିଶାଳ ଶ୍ରୀ ହନୁମାନ ଚାଳିଶା ମହାଯଜ୍ଞ 2024, ଆୟୋଜକ ଶ୍ରୀ ହନୁମାନ ଭକ୍ତ ମଣ୍ଡଳୀ, ଓଡ଼ିଶା। ଆସନ୍ତୁ ଭିତରକୁ ଯିବା, ଭିତରେ କ'ଣ ସବୁ ଚାଲିଛି ଦେଖିବା। ଆପଣ ହନୁମାନଙ୍କ ପାଖକୁ ଆସୁଛନ୍ତି, ହନୁମାନଙ୍କ ଭକ୍ତ, ଆପଣ ଟିକେଟ୍ କରିବେ 100 ଟଙ୍କା ଦେଇ, ତାପରେ ଆପଣ ଭିତରକୁ ଯାଇପାରିବେ। ମୋ ହାତରେ ଟିକେଟ୍ ଅଛି, ଏ ହେଉଛି ଟିକେଟ୍। ଟିକେଟ୍ ନେଇ ମୁଁ ଏବେ ଭିତରକୁ ଯାଉଛି। ଆପଣ ଦେଖିପାରିବେ ଭିତରେ ସବୁ କ'ଣ କ'ଣ ଚାଲିଛି। ଭାଇଙ୍କୁ ପ୍ରଦାନ କରିବେ। ଭାଇନା, ଟିକେଟ୍ ଗୋଟେ ଦିନ ପାଇଁ ଇଏ ରହୁଛି?
ହଁ, ସେ ଗୋଟେ ହିଁ।
ଗୋଟେ ଦିନ ପାଇଁ।
କେବଳ ଗୋଟେ ଦିନ।
ଆଜ୍ଞା, ଆଜି ଶେଷ ସରିଯିବ।
ସେଇଠୁ ବ୍ୟାଗଟା।
ଆଜ୍ଞା, ଗୋଟେ ବ୍ୟାଗ୍ ବି ମିଳୁଛି ଆପଣଙ୍କୁ। ଏ ବ୍ୟାଗ୍ ସବୁ ନେଇ ଆମେ ଭିତରକୁ ଯିବୁ। ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଆପଣ କ'ଣ କ'ଣ ସେଠି ସବୁ ମିଳୁଛି। ଆମେ ହନୁମାନ ଚାଳିଶା ଶୁଣିବା ପାଇଁ ଆସିଛୁ, ହନୁମାନଙ୍କ ପାଖକୁ ଆସିଛୁ। ମଞ୍ଚେଶ୍ୱରର ଦୃଶ୍ୟ ଆପଣ ଦେଖୁଛନ୍ତି। ସମ୍ପୂର୍ଣ୍ଣ ରୂପେ ଏ ଦୃଶ୍ୟଟି। 100 ଟଙ୍କା ଦେଇ ଆପଣ ଟିକେଟ୍ କରିବେ, ତାପରେ ଭିତରକୁ ଆଜ୍ଞା ପ୍ରବେଶ କରିବେ। ଆସନ୍ତୁ ଭିତରକୁ, ଭିତରେ ଦେଖିବା କ'ଣ କ'ଣ ସବୁ ଚାଲିଛି। ମୋ ହାତରେ ବ୍ୟାଗ୍ଟେ ଅଛି, ଆପଣ ଦେଖୁଛନ୍ତି ହନୁମାନଙ୍କର ବହୁତ ବଡ଼ ସମାରୋହ ଚାଲିଛି। ଏ ହେଉଛି ହନୁମାନଙ୍କ ପୀଠ, ଦେଖୁଛନ୍ତି। ଖୁବ୍ ସୁନ୍ଦର ଲାଗୁଛି ଏ ପରିବେଶ। 30ତମ ବିଶାଳ ଶ୍ରୀ ହନୁମାନ ଚାଳିଶା ମହାଯଜ୍ଞ 2024। ଜୟ ବଜରଙ୍ଗବାଲି, ଜୟ ହନୁମାନ, ଜୟ ଶ୍ରୀରାମ। ଆମେ ଜୟ ହୋ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ରଘୁବର ବିମଲ ଯଶୁ ଦାୟକ ଚାରି ବୁଦ୍ଧି ରତନ ଜାନକେ ସୁମିରୋ କୁମାର ବଲ ବୁଦ୍ଧି ବିଦ୍ୟା ଦେହୁ।
ହନୁମାନ ଚାଳିଶା ଚାଲିଛି।
ଜୟ ଶ୍ରୀରାମ।
ଆମେ ହନୁମାନ ଚାଳିଶା ଶ୍ରବଣ କରିବା ପାଇଁ ଭକ୍ତଙ୍କ ଗହଣରେ ପ୍ରବେଶ କରୁଛୁ।
ମ୍ୟୁଜିକ୍ ଜାଦା ହଉଛି?
ଏ ହେଉଛି ଆମର ମଞ୍ଚେଶ୍ୱର।
ମ୍ୟୁଜିକ୍ ଯଦି ଜାଦା ହଉଛି, ତାକୁ କମେଇବା।
ମଞ୍ଚେଶ୍ୱରରେ ଆମେ ଅଛୁ, ହନୁମାନଙ୍କ ପାଖରେ ଅଛୁ।
କାହିଁକି ଭଗବାନଙ୍କ ନାମ ଶୁଭିବା ଦରକାର।
ଯଜ୍ଞ ଚାଲିଛି। ବହୁତ ସୁନ୍ଦର ପରିବେଶ।
ମ୍ୟୁଜିକ୍ ଡିଜେ ରହିବା ଆବଶ୍ୟକ।
ବହୁତ ଆନନ୍ଦ ପରିବେଶ, ଭକ୍ତଙ୍କ ଭଗବାନଙ୍କର ମିଳନସ୍ଥଳୀ।
ଜୟ ଶ୍ରୀରାମ।
ବହୁତ ଆନନ୍ଦ ଦିବସ, ବହୁତ ଖୁସି ଲାଗିଲା। ଆପଣ ଦେଖୁଛନ୍ତି ଯେ କେମିତି ଭକ୍ତଙ୍କର ଗହଳି ବଢ଼ୁଛି, ଭିଡ଼ ବି ଜମୁଛି। ହନୁମାନ ଚାଳିଶା ଚାଲିଛି ଏବଂ ଯଜ୍ଞ ବି ଚାଲିଛି। ଯଜ୍ଞରେ ଆମେ ଅଛୁ। ଏ ହେଉଛି ଯଜ୍ଞର ଦୃଶ୍ୟ। ଭକ୍ତମାନେ ବସିଛନ୍ତି, ଶ୍ରବଣ କରୁଛନ୍ତି, ହନୁମାନ ଚାଳିଶା ଶ୍ରବଣ କରୁଛନ୍ତି। ମହା ଆନନ୍ଦରେ ହନୁମାନଙ୍କ ଚାଳିଶା ଶ୍ରବଣ କରୁଛନ୍ତି। ପ୍ରକମ୍ପିତ ହେଉଛି ଇଏ ପୁରା ଅଞ୍ଚଳ, ହନୁମାନଙ୍କ ଧ୍ୱନିରେ ପ୍ରକମ୍ପିତ। ଜୟ ବଜରଙ୍ଗ ବାଲି କି ଜୟ, ଜୟ ହନୁମାନ କି ଜୟ। ତେଣୁ ଏ ନାମ ସଂକୀର୍ତ୍ତନ ବହୁତ ପୁଣ୍ୟ ମିଳିଥାଏ। ଯଦି ଆମେ ଟିକେ ଶ୍ରବଣ କରୁଛେ, ଯଦି ସମୟ ମିଳୁଛି, ଆମେ ଟିକେ ଶ୍ରବଣ କରିପାରୁଛୁ, ତାହେଲେ ବହୁତ ଏଥିରେ ପୁଣ୍ୟ ମିଳିଥାଏ। ଭକ୍ତଙ୍କ ଭିଡ଼, ଭକ୍ତଙ୍କ କୋଳାହଳ ପରିବେଶ। 30ତମ ବିଶାଳ ଶ୍ରୀ ହନୁମାନ ଚାଳିଶା ମହାଯଜ୍ଞ 2024, ସ୍ଥାନ ମଞ୍ଚେଶ୍ୱର ରେଳ କାରଖାନା ପାଖ। ସେଠି ଆମେ ଆସିଛୁ ହନୁମାନ ଚାଳିଶା ଶ୍ରବଣ କରିବା ପାଇଁ। ଭକ୍ତମାନଙ୍କର ଭିଡ଼ ବି ଜମୁଛି, ଭକ୍ତମାନଙ୍କ ଭିଡ଼ ଆପଣମାନେ।
ଦେଖିପାରୁଛନ୍ତି, ସମସ୍ତେ ନୀରବର ସହିତ, ଶାନ୍ତି ଶୃଙ୍ଖଳା ସହିତ ଶ୍ରବଣ କରୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି। ମହାଯଜ୍ଞ ଚାଲିଛି ଏବଂ ହନୁମାନ ଚାଳିଶା ବି ଚାଲିଛି। ସୁନ୍ଦର ପରିବେଶ ଭିତରେ ସମସ୍ତେ ନୀରବ ନିସ୍ତବ୍ଧ ଭାବରେ ଶ୍ରବଣ କରୁଛନ୍ତି ହନୁମାନ ଚାଳିଶା। ଜୟ ବଜରଙ୍ଗ ବାଲି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି।